ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା ଆଜିର ବିଶେଷ ହେଉଛି ଭୟଙ୍କର। ଯେତେବେଳେ ସ୍ୱର୍ଗୀୟ ପିତା ଆସିବେ, ତା ଆଗରୁ ଏହି ପ୍ରକାର ଘଟଣା ଘଟିବ। ସେଥିରେ ହୋଇପାରେ ଆମ୍ଭେମାନେ ଯେତେ ବିଶ୍ୱାସୀ ହୋଇଥିଲେ ମଧ୍ୟ ସେହିଦିନ ଭୟର ସହିତ ଆମେ ଖ୍ରୀଷ୍ଟୀୟ ନୋହୁଁ ବୋଲି କହିପାରୁ। ଯେଉଁ ପ୍ରକାରେ ଗୋଟିଏ ଦିନ ପିତର ମଧ୍ୟ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ଯେପରି ଲେଖାଅଛି ମାଥିଉ 24 ପର୍ବର 12 ପଦରେ, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେ ଦିନ ଆଉ ଦୂରରେ ନାହିଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଳେଶପାତ୍ର। କାରଣ ସେତେବେଳେ ଏପରି ମହାକ୍ଳେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ। କିନ୍ତୁ ସେହି ଦଣ୍ଡର ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ଆକାଶ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ କଦାପି ଲୋପ ପାଇବ ନାହିଁ। କାରଣ ବିଜୁଳି ଯେପରି ପୂର୍ବ ଦିଗରୁ ମାରି ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯାଏ, ସେପରି ମନୁଷ୍ୟପୁତ୍ରଙ୍କର ଆଗମନ ହେବ। ମନେ ରଖନ୍ତୁ, ସେତେବେଳେ ଅନେକ ଭଣ୍ଡ ଭାବବାଦୀମାନେ ଆସିବେ ଓ କହିବେ, ଆମ୍ଭେ ତୁମରି ପ୍ରଭୁ, ଆମ୍ଭେ ତୁମକୁ ସୁସ୍ଥ କରିବା, ତୁମ ପାପ କ୍ଷମା କରିବା ଓ ସେମାନେ ଚମତ୍କାର କାର୍ଯ୍ୟମାନ ମଧ୍ୟ କରିବେ, ଆଉ ମୁଁ ଏକା ତୁମ ପ୍ରଭୁ ବୋଲି ଗୁପ୍ତ କୋଠରୀକୁ ନେଇଯିବେ। ତେବେ ତାହା ବିଶ୍ୱାସ କର ନାହିଁ। ମୋର ଅନୁରୋଧ ପ୍ରିୟମାନେ, ଆତ୍ମା ଚିହ୍ନିବାର ଶକ୍ତି ପ୍ରଦାନ ହେଉ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯୀଶୁ କହୁଛନ୍ତି, ଶୀତକାଳରେ ବା ବିଶ୍ରାମ ବାରରେ ନ ଘଟୁ, ସେଥିପାଇଁ ପ୍ରାର୍ଥନା କର। ଆଶା କରେ ଆପଣମାନେ ପ୍ରାର୍ଥନା କରିବେ। ନୂଆ ଭିଡ଼ିଓ ସହିତ ଆଉ ଥରେ ଆପଣଙ୍କ ସମ୍ମୁଖରେ ଆସିବି। ତେବେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ପାଇଁ ଓ ନିଜ ପାଇଁ।